ଦୁହିତା ଦୁଇ କୂଳର ହିତା, ମାତ୍ର ନା ହେଲା ବାପ ଘରର ନା ଶାଶୁ ଘରର। ଶେଷକୁ ସାମ୍ବାଦିକ ଓ ପୋଲିସଙ୍କ ସହାୟତାରେ ରୀମା ନାଗଙ୍କର ଉଠିଲା ଶବ। ଏମିତି ଏକ ଅଭାବନୀୟ ଘଟଣା ଘଟିଯାଇଛି କଳାହାଣ୍ଡି ଜିଲ୍ଲା କୋକସରା ଥାନା ଅନ୍ତର୍ଗତ ନୁନପାନି ଗ୍ରାମରେ। ଗତକାଲି 7ଟା ସମୟରେ ଶବ ଆସିଥିଲା ସମ୍ବଲପୁର ବୁର୍ଲା ହସ୍ପିଟାଲରୁ। ସୂଚନା ଅନୁସାରେ ରୀମା ନାଗ ନାମ୍ନୀ ଝିଅକୁ ସେଇ ଗାଁର ସମୀର ନାଗ ପ୍ରେମ କରୁଥିଲେ। ପ୍ରେମିକ ପ୍ରେମିକା ଦୁହେଁ ଅଲଗା ଜାତିର ହୋଇଥିବାରୁ ସମୀରର ବାପା ମା ଝିଅକୁ ଘରେ ରଖିବା ପାଇଁ ରାଜି ହେଉନଥିଲେ। ତେଣୁକରି ପରିବାରରେ ଝିଅକୁ ନାନା ଅତ୍ୟାଚାର କରାଯାଉଥିଲା। ତାଙ୍କୁ ମାରିବା ଧମକ ସହ ବିଷ ଖାଇ ମରିଯିବାକୁ ଶାଶୁଘର ଲୋକେ ରୀନାକୁ ବାରମ୍ବାର କହି ଆସୁଥିଲେ। ଶେଷରେ ନିରୀହ ରୀମା ଉପାୟ ଶୂନ୍ୟ ହୋଇ ବିଷ ପାନ କଲା। ତାକୁ ପ୍ରଥମେ ଧର୍ମଗଡ଼ ହସ୍ପିଟାଲ, ତାପରେ ଭବାନୀପାଟଣା ହସ୍ପିଟାଲ ଓ ଶେଷରେ ବୁର୍ଲା ହସ୍ପିଟାଲକୁ ନେଇ ସମୀର ଚିକିତ୍ସା କରାଇଲା। ଶେଷରେ ମାସେ ଗଲା ପରେ ସେ ମୃତ୍ୟୁବରଣ କଲା। ସେହି ଶବକୁ ସମୀର ପୂଜାରୀଙ୍କ ଘର ସାମ୍ନାରେ ରଖାଯାଇଥିଲା ସକାଳ ସମୟରେ। ବର୍ତ୍ତମାନ 15 ଘଣ୍ଟା ହେଲା ସମୀର ପୂଜାରୀଙ୍କ ଘର ଆଗରେ ପଡ଼ି ରହିଥିଲା। ଶବ ସତ୍କାର ପାଇଁ ଉଭୟ ପରିବାର ରାଜି ନ ହେବାରୁ ଗଣମାଧ୍ୟମ ପ୍ରତିନିଧି ଆଗକୁ ଆସିଥିଲେ। ସାମ୍ବାଦିକ ଲକ୍ଷ୍ୟଜ୍ୟୋତି ଜାଲ, ଶୋଭିତ ଗାନ୍ଧୀ, ଦିଲୀପ ଦୁରିଆ, ସୁଧୀର ଗୋପାଳ, ସୁଭାଷ ବାଗ, ବାଳକୃଷ୍ଣ ନାୟକ, ରାଜେଶ କୁମାର ନାୟକ, ଚନ୍ଦ୍ର ଲହଜଲ ବେହେରା, ସରପଞ୍ଚ ପ୍ରତିନିଧି ଭାବେଶ ଗଇନ୍ତା, ସମିତି ସଭ୍ୟ କିଶୋର ନାଗ ନାୟକ, ସରପଞ୍ଚ ଟିକେଶ୍ୱର ଗୋପାଳ, ୱାର୍ଡ ସଭ୍ୟ ଖଗପତି ନାୟକ, ପିଣ୍ଟୁ ତିୱାରୀ, ରୀତରଞ୍ଜନ ପୂଜାରୀଙ୍କ ସହଯୋଗରେ ଧର୍ମଗଡ଼ ତହସିଲଦାର ହରେକୃଷ୍ଣ ବରିଆ, କୋକସରା ଥାନା ଅଧିକାରୀ ପ୍ରସନ୍ନ କୁମାର ବେହେରାଙ୍କ ଉପସ୍ଥିତିରେ ଶବ ସତ୍କାର କରାଯାଇଥିଲା। ପ୍ରେମ ଶାଶ୍ୱତ ଓ ପ୍ରେମ ଚିରନ୍ତନ। ସେଇ ପ୍ରେମ ଅଜର ବା ଅମର, ଯେଉଁଠି ଥାଏ ଦୁଇଟି ହୃଦୟର ଅନାବିଳ ସ୍ନେହ, ମମତା, ଆସ୍ଥା, ବିଶ୍ୱାସର ବନ୍ଧନ। ପ୍ରେମିକ ପ୍ରେମ କଲା ପରେ ପ୍ରେମିକାକୁ ସୁରକ୍ଷା କରିବା ଦରକାର। ସେଥିପାଇଁ ତାକୁ କୌଣସି ଶକ୍ତି, ବାପା ମା, ସାଇ ପଡ଼ିଶା, ସମାଜର କିଛି ବାଧା ଅଟକାଇ ପାରିବ ନାହିଁ। ତାକୁ ଖାଲି ପ୍ରେମିକାର ସହମତି ଓ ଜୀବନ ସାଥୀ ହେବା ପାଇଁ ଭରସା ଦରକାର। ତେବେ ଯାଇ ପ୍ରେମ ଅତୁଟ ବନ୍ଧନର ମୂକ ସାକ୍ଷୀ ହୋଇପାରିବ। କିନ୍ତୁ ପ୍ରେମିକାର ମୃତ୍ୟୁ ପରେ ଯଦି ପ୍ରେମିକ ତାକୁ ଦୂରେଇ ଦିଏ, ତେବେ ପ୍ରେମର ଗାରିମାରେ କଳଙ୍କ ଲାଗିବ। ପ୍ରେମିକ ଓ ପ୍ରେମିକାକୁ ଲୋକେ ହତାଦର କରିବେ। ଯଦି ଭଲ ପାଇଛ, ବୁଝିସୁଝି ପ୍ରେମର ମୂଲ୍ୟ ସୁଝିବାକୁ ପଡ଼ିବ। ତେବେ ପ୍ରେମ ଶାଶ୍ୱତ ଓ ଚିରନ୍ତନ ରୂପ ପାଇ ଅଜର ଅମର ହୋଇ ସମାଜରେ ପ୍ରତିଷ୍ଠା ଲାଭ କରିପାରିବ।
ଚମ୍ପା ନାଗ।
କାଣା ହେଇଯିବ?
ସମୀର ପୂଜାରୀ ମୋର୍ ଟୁକିଲ୍କେ ଭଲ୍ ପାଉଥିଲା, ଆରି ଯାହା ତାହା କିଛି କଲା ମୋର୍ ଟୁକିଲ୍କେ, ଆରି ବିଷ ଆନିକରି ମୋର୍ ଘରେ ଆନି ଦେଇଥିଲା, ବିଷ ଖା ମରିଯା ବୋଲିକରି। ସେ ଟୁକିଲ୍ ବଏଲାକେ ମୁଇଁ ଯିବି ତୋର୍ ଲାଗନି ବଏଲାକେ, ମୁଇଁ ନି ରଖେଁ, ମୁଇଁ ତ ଭତ୍ରା ଏ, ତୁଇ ତ ଗୋରେ ନେ ବୋଲିକରି ତାର୍ ମା' ବୁଆ କହେଲେ କେଁ। ଏନ୍ତା ବଏଲାକେ ମୋର୍ ଟୁକିଲ୍କେ ବିଷ ଆନିଦେଲା କେଁ, ଖା ଆର୍ ତୁଇ ମରିଯା ବୋଲିକରି କହେଲା କେଁ। ଯେ ମୋର୍ ଟୁକିଲ୍ ଦେଖ ମା, ଦେଖ ବୁଆ, ତାର୍ ଘରେ ବିଷ ଆନି ଦେଇଛ, ମୁଇଁ ଯିବି ଆର୍ ତାକର୍ ଘରେ ଖେବି ବଏଲା। ଆର୍ ମୋର୍ ଟୁକିଲ୍ ଜି କରି ବିଷ୍କେ ଖେଇ ଦେଇଛେ।
କେନ୍ ନ ଖାଇଲା ବିଷ?
ତାର୍ ଘରେ ଖେଇଛେ ବିଷ।
ତ କେନ୍ତା କଲ ପରେ?
ତାକର୍ ଘର ଲୋକ୍ ଛଣେଇଲେ ଆରି ଜବରଦସ୍ତ ନେ ହସ୍ପିଟାଲ ନେଲେ ମୋର୍ ଟୁକିଲ୍କେ।
କେନ୍ କେନ୍ ନ ରଖିଥିଲ ହସ୍ପିଟାଲରେ?
ହସ୍ପିଟାଲ ନେ ଧର୍ମଗଡ଼ ରଖିଥିଲେ। ଧର୍ମଗଡ଼ନୁ ଏଫଆଇଆର୍ କଲେ ଭବାନୀପାଟଣା, ଭବାନୀପାଟଣାନୁ ଏଫଆଇଆର୍ କଲେ ବୁର୍ଲା, ବୁର୍ଲା ନେ ଜିଥିଲା। ମୋର୍ ଟୁକିଲ୍ ଏକ ମାସ ଥିଲା। ଏକ ମାସନୁ ଆଜି ମୋର୍ ଟୁକିଲ୍ ଖରାପ ହେଲା।
ଏ ଝିଅର କାଣା ଲାଗି ହବ?
ମୋର୍ ଭଉଣୀ, କାକାର ଝିଅ।
ତ କାଣା ହେଇଥିଲା ଘଟଣା, କାଣା ହେଇଥିଲା?
ଘଟଣାଟା ଆଜ୍ଞା, 2-3 ବର୍ଷ ଭଲ ପାଉଥିଲା। ଭଲ ପାଇଲା ପରେ ସମ୍ପର୍କ ନା ମାନ ଅପମାନ ଇଜ୍ଜତ ନେଇ କରି ଦେହ ସଙ୍ଗେ ସମ୍ପର୍କ ରଖିକରି ଲାଷ୍ଟକେ ଇଟା ବିଷ ଦି କରି, ମର୍ଡ଼ର ନ କରି କରି ବିଷ ଦି କରି ଲାଷ୍ଟକୁ ମରାଗଲା।
ତ କେବ ଏଇଟା କେବଳ କଥା, କେନ୍ ନ ସେ ବିଷ ପିଇଥିଲା, କେନ୍ କେନ୍ତା?
ତାକର ଘରେ, ସମୀର ପୂଜାରୀ ଘରେ ବିଷ ପିଇଥିଲା। ସମୀର ପୂଜାରୀ, ଦୀନବନ୍ଧୁ ପୂଜାରୀ, ତାର ମା ପୁରା ନେଇକି ଆମ୍ବୁଲାନ୍ସରେ ଡାକିକରି ପୁରା ନେଇକି ଧର୍ମଗଡ଼, ଧର୍ମଗଡ଼ରୁ ଭବାନୀପାଟଣା, ଭବାନୀପାଟଣାରୁ ବୁର୍ଲା ନେଲେ। ବୁର୍ଲାରୁ ଲାଷ୍ଟକୁ ଏକ ମାସ ହେଲାକୁ ମରିଯାଇଛି ଡେଡ଼୍ ବଡ଼ି।
ତ କାଣା କହିବା ଲାଗି ଚାହୁଁଛ?
ଯେ ଆଜ୍ଞା, ଆମର ଝିଅର ଆମର ଦାବି ପୂରଣ ହଉ, ପିଲାକୁ ଆରେଷ୍ଟ ହଉ।
କଳାହାଣ୍ଡିରୁ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।